ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ। ୨୦୧୬-୧୭ ଆର୍ଥିକ ବର୍ଷରୁ ଅଦ୍ୟାବଧି ୨୮,୦୮,୭୦୫ଟି ପରିବାରକୁ ଆବାସ ଯୋଜନାରେ ଗୃହ ମଞ୍ଜୁର କରାଯାଇଛି। ତନ୍ମଧ୍ୟରୁ ୨୪,୪୯,୮୬୨ଟି ଗୃହ ସମ୍ପୂର୍ଣ୍ଣ ହୋଇଛି। ତେବେ ୩,୫୮,୮୪୩ ଗୃହ ନିର୍ମାଣଧୀନ ରହିଛି। ଏହି ଯୋଜନା ଅଧୀନରେ ସର୍ଭେର ତଦନ୍ତ ପ୍ରକ୍ରିୟା ଶେଷ ପରେ କେନ୍ଦ୍ର ସରକାରଙ୍କଠାରୁ ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତି ପରେ ଚଳିତ ଆର୍ଥିକ ବର୍ଷରେ ଗୃହ ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ସର୍ଭେ ମାଧ୍ୟମରେ ବାଦ ପଡ଼ିଥିବା ୩୭,୮୯,୨୩୪ଟି ପରିବାରକୁ ପ୍ରାରମ୍ଭିକ ହିସାବରେ ଚିହ୍ନଟ କରାଯାଇଛି। ତଦନ୍ତ ପ୍ରକ୍ରିୟା ଶେଷ ପରେ ଯୋଗ୍ୟ ପରିବାରଙ୍କୁ ପର୍ଯ୍ୟାୟକ୍ରମେ ଗୃହ ମଞ୍ଜୁର କରାଯିବ। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ।